ମହାରାଷ୍ଟ୍ର ରାୟଗଡ଼ ଉପକୂଳରୁ ସନ୍ଦିଗ୍ଧ ବୋଟ ଠାବ। AK-47 ରାଇଫଲ, ଗୋଳା ବାରୁଦ ଏବଂ ବିସ୍ଫୋରକ ସାମଗ୍ରୀ ଜବତ। ଏନ୍ଆଇଏ ଏବଂ ମହାରାଷ୍ଟ୍ର ଏଟିଏସ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ ଜିଲ୍ଲାରେ ନାକାବନ୍ଦୀ କରିବା ସହିତ ହାଇ ଆଲର୍ଟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାର ଆତଙ୍କୀ ଲିଙ୍କ ଅଛି କି ନାହିଁ ତାର ଖୋଳତାଡ଼ ଚାଲିଛି। 1993 ଏବଂ 2008ର 26/11 ମୁମ୍ବାଇ ଆକ୍ରମଣକୁ ଭାରତ ଭୁଲି ପାରିନଥିବା ବେଳେ ରାୟଗଡ଼ ଉପକୂଳରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଭର୍ତ୍ତି ବୋଟ ଜବତ ପୁଣି ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। 1993ରେ ହୋଇଥିବା ମୁମ୍ବାଇ ସିରିଏଲ ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକ ଏହି ରାୟଗଡ଼ ଜିଲ୍ଲାର ଶେଖାଡ଼ି ଏବଂ ଦିଘି ଉପକୂଳ ଦେଇ ଆଣିଥିଲେ ଡି କମ୍ପାନୀ ଗ୍ୟାଙ୍ଗଷ୍ଟର।
ମହାରାଷ୍ଟ୍ର ରାୟଗଡ଼ ଉପକୂଳରେ ସନ୍ଦିଗ୍ଧ ବୋଟ, AK-47, ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର ଜବତ। ଏଟିଏସ୍ ଓ ଏନ୍ଆଇଏ କରୁଛନ୍ତି ଟେରର ଲିଙ୍କ ଖୋଳତାଡ଼। ରାଜ୍ୟରେ ହାଇ ଆଲର୍ଟ, ରାୟଗଡ଼ରେ ନାକାବନ୍ଦୀ। ମହାପ୍ରଭୁ ବିନାୟକଙ୍କ ପୂଜା ପାଇଁ ମହାରାଷ୍ଟ୍ର ସଜବାଜ ହେଉଥିବା ବେଳେ ରାୟଗଡ଼ ଉପକୂଳରୁ ଜବତ ହୋଇଛି ଅସ୍ତ୍ରଶସ୍ତ୍ର ଭରା ସନ୍ଦିଗ୍ଧ ବୋଟ। ରାୟଗଡ଼ ଜିଲ୍ଲା ହରିହରେଶ୍ୱର ସମୁଦ୍ର କୂଳରେ ଜବତ ବୋଟରୁ 3ଟି AK-47 ରାଇଫଲ, ଅସ୍ତ୍ରଶସ୍ତ୍ର ଏବଂ ବହୁ ପରିମାଣର ଗୋଳାବାରୁଦ ଜବତ କରାଯାଇଛି। ବୋଟଟି ମାସ୍କଟରୁ ୟୁରୋପ ଯାତ୍ରା କରୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଥିଲା। ମହାରାଷ୍ଟ୍ର ଆଣ୍ଟି ଟେରର ସ୍କ୍ୱାଡ୍ ଏଟିଏସ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଜାରି ରଖିଥିବା ବେଳେ ଛାନଭିନ କରୁଛି ରାଜ୍ୟ ପୋଲିସ। ସେପଟେ ଆତଙ୍କୀ ଲିଙ୍କର ଖୋଳତାଡ଼ ଆରମ୍ଭ ହୋଇଛି। ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି। ମହାରାଷ୍ଟ୍ର ସରକାର ରାଜ୍ୟରେ ହାଇ ଆଲର୍ଟ ଜାରି କରିବା ସହ ରାୟଗଡ଼ ଜିଲ୍ଲାରେ ନାକାବନ୍ଦୀ ନିର୍ଦ୍ଦେଶ ଦେଇଛନ୍ତି।
हमने अभी तक हाई अलर्ट रखा हुआ है और नाकाबंदी भी शुरू है, क्योंकि फेस्टिवल का सारा सीजन चल रहा है। ऐसे समय कोई भी रिस्क नहीं ली जा सकती, इसलिए सबको अलर्ट पर रखा है।
ପ୍ରଥମେ ସନ୍ଦିଗ୍ଧ ବୋଟକୁ ଠାବ କରିଥିଲେ ସ୍ଥାନୀୟ ଲୋକେ, ପରେ ପହଞ୍ଚିଥିଲା ପୋଲିସ। ବୋଟରେ ନଥିଲେ କୌଣସି କ୍ରୁ ମେମ୍ବର। ପୋଲିସ ଏବଂ ତଟରକ୍ଷୀ ବାହିନୀ ରସି ଲଗାଇ ବୋଟକୁ କୂଳକୁ ଆଣିଥିଲେ। ବୋଟରୁ ଜବତ ପେଟିରୁ AK-47 ରାଇଫଲ ସମେତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି। ପ୍ରାଥମିକ ତଦନ୍ତ ଅନୁସାରେ ବୋଟ ଅଚଳ ହେବା ପରେ କ୍ରୁ ମେମ୍ବରମାନେ ଛାଡ଼ି ପଳାଇଥିଲେ। ବୋଟର ମାଲିକ ଜଣେ ଅଷ୍ଟ୍ରେଲୀୟ ମହିଳା ହୋଇଥିବା ବେଳେ ତାଙ୍କ ସ୍ୱାମୀ ଏହାର କ୍ୟାପ୍ଟେନ୍ ଥିଲେ। ଜୁନ୍ 26ରେ ବୋଟ ମାଇ ଲେଡି ହ୍ୟାଣ୍ଡରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ କୋରିଆ ନୌସେନା କ୍ରୁ ମେମ୍ବରକୁ ଉଦ୍ଧାର କରି ଓମାନ ପଠାଇଥିଲା। ସମୁଦ୍ରରେ ଉଚ୍ଚ ତରଙ୍ଗ ଯୋଗୁଁ ବୋଟଟି ଭାସି ଆସି ହରିହରେଶ୍ୱର ଉପକୂଳରେ ଲାଗିଥିଲା।
तफ्तीश में यह ध्यान में आया है कि इस बोट का नाम लेडी हान है। इसकी मालिक एक ऑस्ट्रेलियन महिला है। उस महिला के पति इस बोट के कप्तान है और ये बोट मस्कत से यूरोप की ओर जा रही थी और करीब 26/6/2022 को इस बोट का इंजन ये खराब हुआ और बोट पर जो लोग थे उन्होंने एक डिस्ट्रेस कॉल दिया। कोरियन नेवी की बोट आसपास थी, उस कोरियन नेवी के शिप ने इन सभी लोगों को रेस्क्यू किया और रेस्क्यू करने के बाद उनको ओमान को सुपुर्द किया। उस समय हाई टाइड होने के कारण इस बोट को उसका टोइंग नहीं किया जा सका और हाई टाइड के कारण ये बोट ड्रिफ्ट होते हुए श्रीवर्धन की तरफ आई और श्रीवर्धन के किनारे पर आकर लगी।
ବାଣିଜ୍ୟ ନଗରୀ ମୁମ୍ବାଇ 26/11 ଆତଙ୍କୀ ହାମଲାକୁ ଭୁଲି ନଥିବା ବେଳେ ମହାରାଷ୍ଟ୍ର ଉପରେ ଆଉ ଏକ ଟେରର ଆଟାକ୍ର ଷଡ଼ଯନ୍ତ୍ର ଆଶଙ୍କା।
ମୁମ୍ବାଇଠାରୁ 190 କିଲୋମିଟର ଦୂରରେ ସନ୍ଦିଗ୍ଧ ବୋଟ୍ରୁ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ ଘଟଣା ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଗଷ୍ଟ 31ରେ ଗଣେଶ ଉତ୍ସବ ହେବାକୁ ଥିବାବେଳେ ଶୁକ୍ରବାର ଦହିହାଣ୍ଡି ପର୍ବ। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ସହର, ମୁମ୍ବାଇ ଉପକଣ୍ଠ, ଉତ୍ତର ଏବଂ ଦକ୍ଷିଣ କୋଙ୍କଣ, ପାଲଘର, ରାୟଗଡ଼ ଏବଂ ସିନ୍ଧୁଦୁର୍ଗରେ ହାଇ ଆଲର୍ଟ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ବିଶେଷ କରି ରାୟଗଡ଼ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଗୁଜବକୁ ବିଶ୍ୱାସ ନ କରିବା ଏବଂ ଭୟଭୀତ ନ ହେବାକୁ ନିବେଦନ କରିଛନ୍ତି ରାୟଗଡ଼ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।